ଅତି ପ୍ରିୟ ସହକର୍ମୀ, ଅତ୍ୟନ୍ତ ଲୋକପ୍ରିୟ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ବାବୁ, ଆଦରଣୀୟ ରୂପଶ୍ରୀ ରାଣୀ ଗୁମାନ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପଙ୍କଜିନୀ ବଲବନ୍ତରାୟ ସରପଞ୍ଚ ମହୋଦୟ, ପ୍ରକାଶ ବାବୁ, ମୋର ଅତ୍ୟନ୍ତ ପ୍ରିୟ ଦୁଇ ଜଣ ସହକର୍ମୀ ନିକୁଞ୍ଜ ବାବୁ ଆଉ କେଳୁ ବାବୁ, ଚାଇନା ବାବୁ, ବିଭୁ, ସମସ୍ତଙ୍କର ନାଁ ବହୁତ ସ୍ନେହ ସହିତ, ଶ୍ରଦ୍ଧା ସହିତ ନେବାକୁ ଚାହୁଁଛି। ସମୟ ସ୍ୱଳ୍ପତା ଯୋଗୁଁ ମଞ୍ଚ ଉପରେ ବସିଥିବା ମୋର ସମସ୍ତ ସହକର୍ମୀଗଣକୁ ପ୍ରଣାମ ଜଣାଉଛି ଆଉ ଆପଣମାନେ ସମସ୍ତେ ଜଙ୍କିଆ ଅଞ୍ଚଳର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଶୁଭେଚ୍ଛା ଓ ଅଭିନନ୍ଦନ। ଗଣେଶ ଚତୁର୍ଥୀ ବହୁତ ଶୁଭ ଦିନ ଆଉ ଆଜି ଏତେ ସୁନ୍ଦର ଦିନରେ, ଶୁଭ ଦିନରେ ଓମ୍ ଶ୍ରୀ ଗ୍ରୁପ ତରଫରୁ ନିମନ୍ତ୍ରଣ ପାଇଛୁ। କୃଷ୍ଣଚନ୍ଦ୍ର ନରେନ୍ଦ୍ର ବାବୁକୁ ଆଉ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମକୁ ଡାକିଛନ୍ତି, ଏଥିପାଇଁ ଧନ୍ୟବାଦ। ବହୁତ ବିଳମ୍ବ ହେଇଗଲା, ମୁଁ ଜାଣିଛି, ପ୍ରଥମ ଦିନ ବହୁତ ବିଳମ୍ବ ହେଇଗଲା, କିନ୍ତୁ ଆପଣମାନେ ଏତେ ରାତି ହେଲେ ବି ଏତେ ସଂଖ୍ୟାରେ ଉପସ୍ଥିତ ରହିଲେ। ଆପଣ ସମସ୍ତଙ୍କ ପ୍ରତି ମୁଁ ଆଭାର ବ୍ୟକ୍ତ କରୁଛି। ମୁଁ ଆସିବାକୁ ଚାହୁଁଥିଲି, ଗୋଟିଏ ନିର୍ଦ୍ଦିଷ୍ଟ କାରଣ ଥିଲା। ବନ୍ଧୁଗଣ, 2019ରେ ଆପଣମାନେ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ। 2024ରେ ପୁଣି ଆପଣଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଲେ ଆଉ ଡବଲ ଇଞ୍ଜିନ ସରକାର କଲେ, ଜଗଦେବ ବାବୁକୁ ବି ଆଣିଲେ, ଖୋର୍ଦ୍ଧାର ଦାୟିତ୍ୱ ତାଙ୍କୁ ଦେଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ଏଇ ଆସ୍ଥା, ଏଇ ବିଶ୍ୱାସ ସବୁବେଳେ ରହୁ। ଏବେ ଜଗଦେବ ବାବୁ କହୁଥିଲେ, ଗୁଡ଼ାଏ କାମ ଆମକୁ ଜଙ୍କିଆରେ କରିବାର ଅଛି। କିଛି ଦିନ ତଳେ ନ୍ୟାସନାଲ ହାଇୱେ ସାଙ୍ଗରେ କଥାବାର୍ତ୍ତା କରିକି ଗୋଟିଏ ସର୍ଭିସ ରୋଡ କରାନ୍ତୁ, ଏ ବିଷୟରେ ସେ ଆଲୋଚନା କରିଛନ୍ତି। ସେ ଦିଗରେ ଆମେ ଆଗକୁ ଯାଇଛୁ। ଆପଣଙ୍କର ଜଙ୍କିଆ ଅଞ୍ଚଳରେ ପିଇବା ପାଣିର ଅସୁବିଧା ଅଛି, ଆମେ ଜାଣିଛୁ। ଆପଣଙ୍କର ଜଙ୍କିଆ ଅଞ୍ଚଳରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଘର ଦରକାର, ଏଇଟା ବି ଆମେ ଜାଣିଛୁ। ଗୋଟିଏ ଗେଟ୍ କରାଇବାର ଅଛି, ଏଇଟା ବି ମୁଁ ଜାଣିଛି। ଗଲା ବର୍ଷ କହିଥିଲେ, ଏଇ ବର୍ଷ ପର୍ଯ୍ୟନ୍ତ ଗୋଟିଏ ବର୍ଷ ହେଇଗଲା। ମନେ ଅଛି, ଆପଣମାନେ ଗେଟ୍ ବିଷୟରେ କହିଥିଲେ। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଖେଳୁ ଜଗଦେବ ବାବୁ, ଆପଣଙ୍କର ବଡ଼ ଭାଇ, ସେ ବାରମ୍ବାର ଜଙ୍କିଆର କଥା ମୋ ସାମ୍ନାରେ ଉପସ୍ଥାପିତ କରନ୍ତି, ସମସ୍ତଙ୍କର କଥା ଆଉ ଏଠିକାର ସମସ୍ୟା ମତେ କୁହନ୍ତି। ଆଜି ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ସେ ଆସନ୍ତୁ, ଆମ ସାଙ୍ଗରେ ମଞ୍ଚ ଉପରେ ବସନ୍ତୁ, ଆପଣଙ୍କର ସେ ଶୁଭେଚ୍ଛୁ। ଆଜି ବହୁତ ଭଲ ଲାଗୁଛି, ଆମମାନେ ସମସ୍ତେ ଏକାଠି ହେଇକି ଇଏ ଗଣେଶ ଉତ୍ସବ ପାଳିତ କରୁଛୁ। 14 ବର୍ଷ ହେଇଗଲାଣି। ମୁଁ ଓମ୍ ଶ୍ରୀ ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ ଦଉଛି, ବଧେଇ ଦଉଛି। ଏଇଟା କମ ବଡ଼ କଥା ନୁହେଁ। ପ୍ରତ୍ୟେକ ବର୍ଷ ଏତେ ଟଙ୍କା ଖର୍ଚ୍ଚ କରିକି ଏତେ ବଡ଼ ଆୟୋଜନ କରିବା, ସମସ୍ତଙ୍କର ମନୋରଞ୍ଜନ କରିବା, ଏଇଟା କମ ବଡ଼ କଥା ନୁହେଁ। ଯେତେ ପ୍ରଶଂସା କରିବି କମ ହବ। କିନ୍ତୁ ଗୋଟିଏ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଗୋଟିଏ କଥା ସେ କହିଲେ, ଏଟା ସରକାରୀ ମାନ୍ୟତା ମିଳୁ। ମୁଁ ଆପଣଙ୍କୁ ଅନୁରୋଧ କରିବି ନରେନ୍ଦ୍ର ବାବୁକୁ ଯେ ଲିଖିତ ଆକାରରେ ଏଇ ଅନୁରୋଧଟା ଆମକୁ ଦିଅନ୍ତୁ। ନିଶ୍ଚିତ ଭାବରେ ରାଜ୍ୟ ସରକାର ସହିତ କଥା ହେବାର ଅଛି, କଥା କରିବି। ଏବେ ଡବଲ ଇଞ୍ଜିନ ସରକାର, ଏବେ କୌଣସି ପ୍ରକାର ଅସୁବିଧା ନାହିଁ। ସବୁବେଳେ ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଏଇ ଯେ ପଲ୍ଲୀ ମହୋତ୍ସବ ଆପଣମାନେ କରୁଛନ୍ତି, 14 ବର୍ଷ ହେଇଗଲାନି ଆପଣମାନେ ଆୟୋଜିତ କରୁଛନ୍ତି, ଏଇଟା ଆହୁରି ବଡ଼ ଆକାରରେ ଆଗାମୀ ବର୍ଷରେ କରନ୍ତୁ। ଆମେ ଦୁଇ ଜଣ ଆପଣଙ୍କ ସାଙ୍ଗରେ ଅଛୁ। ଯୋଉ ପ୍ରକାର ସାହାଯ୍ୟ ସହଯୋଗ ଦରକାର, ନିଃସଙ୍କୋଚ କୃଷ୍ଣଚନ୍ଦ୍ର ନରେନ୍ଦ୍ର ବାବୁ ଆଉ ତାଙ୍କର ସହକର୍ମୀଗଣ ଆମ ସାଙ୍ଗରେ ଆଲୋଚନା କରନ୍ତୁ, ଆମେ ବଡ଼ ଆକାରରେ କରିବା। ବହୁତ ଇଚ୍ଛା ଅଛି, ଦିନ ବେଳା ଆସିଛି, ଏମିତି ନାହିଁ ମୋ ଜଙ୍କି ଆସିନାହିଁ କି ଆମର ଜଗଦେବ ବାବୁ ଆସିନାହାନ୍ତି, ସେ ତ ବାରମ୍ବାର ଆସୁଛନ୍ତି। ଇଚ୍ଛା ଅଛି ଯେ ଗୋଟେ ଦିନ ଦିନ ବେଳା ଆପଣମାନଙ୍କ ସାଙ୍ଗରେ ଗାଁ ଆସିକି ଆଲୋଚନା କରିବି। ବହୁତ କିଛି କଥା ଅଛି, ଜଙ୍କିଆ ବିଷୟରେ କଥା ଅଛି। ଓମ୍ ଶ୍ରୀ ଗ୍ରୁପକୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ଯେ ଆମକୁ ଡାକନ୍ତୁ, ଆମ ଦୁଇ ଜଣକୁ ଡାକନ୍ତୁ, ଗୋଟେ ମିଟିଂ କରନ୍ତୁ, ଗୋଟେ ସଭା କରନ୍ତୁ ଆଉ ନିଜର କଥା ସୁନ୍ଦର ଭାବରେ ଉପସ୍ଥାପିତ କରନ୍ତୁ। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଆମେ ସବୁ ସମସ୍ୟାର ସମାଧାନ କରିବା ଦିଗରେ ଚେଷ୍ଟିତ ହବୁ। ଆଗାମୀ ବର୍ଷ ଯେତେବେଳେ ଏଇ ଫଙ୍କସନ ହବ, ଆୟୋଜନ ହବ, ମୋର ଇଚ୍ଛା, ମୋର ବ୍ୟକ୍ତିଗତ ଇଚ୍ଛା ଯେ ଏଇଠି ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ଆଉ ଇଷ୍ଟର୍ନ ଜୋନ୍ କଲଚରାଲ ସେଣ୍ଟରର କଳାକାର ମାନେ ଆସିକି ପରିବେଷଣ କରନ୍ତୁ। ଆମର ଭାଇ ଭଉଣୀମାନଙ୍କର ମନୋରଞ୍ଜନ ହଉ, ଆଖପାଖ ଅଞ୍ଚଳରେ ଉତ୍ସାହ ରହୁ। ଆଉ ସେଇ ଦିଗରେ ଯୋଉ ସପୋର୍ଟ, ଯୋଉ ସହଯୋଗ ଦରକାର, ମୁଁ ଅଛି ଆଉ ଜଗଦେବ ବାବୁ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ମଞ୍ଚ ଉପରେ ଯେତେ ଜଣ ବସିଛନ୍ତି ସମସ୍ତେ ଆପଣଙ୍କ ପଛରେ ଠିଆ ଲୋକ। ଆମେ ସବୁବେଳେ ଆପଣଙ୍କ ପଛରେ ଠିଆ ଥିବୁ, ପାଖରେ ଥିବୁ, ଆଗକୁ ଯିବୁ ନାହିଁ, ସବୁବେଳେ ସାଙ୍ଗରେ ରହିବାର ଅଛି। ଆପଣ ସମସ୍ତଙ୍କୁ ଆଉ ଥରେ ଆଜି ଏତେ ସୁନ୍ଦର ଭାବରେ ଆୟୋଜନ କରିବା ପାଇଁ ମୁଁ ଧନ୍ୟବାଦ ଦଉଛି, ଆମକୁ ଡାକିବା ପାଇଁ ଧନ୍ୟବାଦ। ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ଜୀବନ ବିଘ୍ନ ରହିତ ହଉ, ସୁନ୍ଦର ହଉ, ଆପଣମାନେ ସମସ୍ତେ ସୁସ୍ଥ ରହନ୍ତୁ, ପ୍ରସନ୍ନ ରୁହନ୍ତୁ। ଆଉ ଆଜି ଆମ ଗଣେଶ ବାବୁଙ୍କର ଜନ୍ମଦିନ ବି ଅଛି, କରତାଳି ଦେଇକି ତାଙ୍କୁ ଶୁଭେଚ୍ଛା ଦିଅନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ପ୍ରଣାମ।